ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ତ ମୁଁ ଏଇଠି ଭୁବନେଶ୍ୱରରେ ଥିଲି, ବାକି ମୁଁ ବାହାରୁଛି ଯିବା ପାଇଁ। ତ ମୁଁ ଏଇଠି ଦେଖେଇଦେବି ସକାଳୁ ସକାଳୁ ମୁଁ ଏଇଠି କ'ଣ କରୁଛି। ତ ପୂଜା ଗୁଡ଼ାକ ସବୁ ଯେତିକି ସରିଗଲାଣି। ତାପରେ ମୁଁ ଏଇଠି ବାହାରିବି, ଭାବିଥିଲି ଏଇଟାକୁ କଲର୍ ଦେଇଦେବି, ବାକି ମୋ ପାଖେ ଆଉ ଟାଇମ୍ ନାହିଁ, ବହୁତ କମ୍ ଟାଇମ୍। ତ ମୁଁ ଏଠି ଚିତା ପକେଇଥିଲି। ଆକ୍ଚୁଆଲି ଏଇଟା ଲକ୍ଷ୍ମୀ ପୂଜା, ଯାହା ବି ସବୁ ଥିଲା ସବୁ ମିଶେଇକି ମୁଁ ଏଇଟା ବ୍ଲଗ୍ ବନେଇଛି, କାରଣ ବହୁତ ଲେଙ୍ଗଦି ହେଇଯିବ ଆଉ ମୋତେ ଦୁଇ ତିନିଟା ପାର୍ଟ କରିବା ପାଇଁ ମୋ ପାଖେ ଟାଇମ୍ ବିଲକୁଲ ବି ନଥିଲା। ତ ଆପଣମାନେ ନିହାତି ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ଏଇଠି ଆମେ ରେଡ଼ି ହେଇକି ଚାଲିଲୁ ଗାଁକୁ। ତ ଏଇଠି ପାହାଡ଼ର ଫେମସ୍ ରସଗୋଲା ନେଇକି ଯିବାର ତ ଥିଲା। ତ ଏଇଠି ମା ପୂଜା କରି ଯାଉଛନ୍ତି, କାରଣ ଭୋରୁ ଉଠିକି ନନା ତାପରେ ଆସିକି କରିବେ। ତ ମୁଁ ଏଇଠି ଚିତା ପକେଇଥିଲି, ଅଳ୍ପ ଅଳ୍ପ ମାଡ଼ିବେ ସମସ୍ତେ। ତ ଏଇଠି ଦେଖନ୍ତୁ, ସକାଳର ଆମର କାମ ଚାଲିଛି। ମୁଁ ମାନେ ପୁରା ମଲ୍ଟିଟାସ୍କିଂ କରୁଛି। ଗୋଟେ ଜାଗାରେ ହେଉଛି ମାନେ ମୁଢ଼ି ଖାଇବେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ତ ସେମାନଙ୍କ ପାଇଁ କାକୁଡ଼ି, ନଡ଼ିଆ କୋରା ଏଗୁଡ଼ା ସବୁ ରେଡ଼ି କରୁଛି। ଆଉ ଆମ ଘର ଲୋକମାନେ ଯେଉଁମାନେ ଖାଇବେ, ସେ ଖାଇବେ ଚକୁଳି ହେରିକା, ତ ତାଙ୍କ ପାଇଁ ବନଉଛି। ଆଉ କିଛି ଲୋକ ଅଛନ୍ତି, ଆଉ କ'ଣ କ'ଣ ଖାଇବେ। ଇଏ ଯେମିତି ଆମ ପୁଅ, ସେ ଛତୁଆ ଖାଇବ। ତ ଏଇଟା ଗୋଟେ ଚକୁଳି ବନଉଥିଲି ନଡ଼ିଆ ଆଉ ଚାଉଳ ବିରିରେ। ସକାଳେ ଗାଁରେ ଏତେ କାମ ଥାଏ, ଫୁର୍ସତ ବିଲକୁଲ ମିଳେନି। ଯେମିତିକି ଆମେ ବାହାରୁଛୁ ଯିବା ପାଇଁ, ତ ମୁଢ଼ି ଆଣିକି ଯେଉଁ ଚଲେଇ ଦିଆହେଉଛି, ତା ଦେହରୁ ଯାହା ବି ଧୂଳ ମଳି ଯାହା ବି ଥିବ ସବୁ ବାହାରିଯିବ। ତାପରେ ତାକୁ ଡବାରେ ଭର୍ତ୍ତି କରି ଘର ପାଇଁ ରଖାଯିବ। ତାପରେ ଅଲଗା ଗୁଡ଼ାକ ପ୍ୟାକିଂ କରିକି ମୁଁ ନେବି ଭୁବନେଶ୍ୱର ପାଇଁ, ସେଠି ଖାଇବା ପାଇଁ। ତ ମା ତାଙ୍କର ସେଇ କାମରେ ଲାଗିଛନ୍ତି। ତ ମୁଁ କହିଲି ଆଜି ଯାହା ହେଲେ ପୂଜା, ତ ମୁଁ ଟିକେ ଅଳତା ପିନ୍ଧିଦିଏ। ତ ମୁଁ ସେଇଟା ଆପଣଙ୍କୁ ଶୋ କରୁଛି। ତ ଏଇଠି ପୂଜା ସରିଗଲାଣି, ନନାଙ୍କୁ ଅପେକ୍ଷା କରାହେଇଛି, ଆସିଲେ ପୂଜା ସାରିବେ, ଦେନ୍ ଆମେ ଟିକେ ପାଣି ପିଇବୁ। ବହୁତ କଷ୍ଟ। ଗୁଡ଼ା ଶୁଖା ହେଇସାରିଛି, ସେଗୁଡ଼ା ସବୁ ଆସିକି ରହୁଛି। ଆଉ ଏଇଠି ଧାନ ଶୁଖାଯାଇଛି, ଏଗୁଡ଼ା ସବୁ ପାଛୁଡ଼ା ହେବ ଏଗୁଡ଼ାକ। ଆଉ ଏଇଠି ଧାନ ଏତେ ସାରା ଶୁଖା ହେଇଛି, ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ତାପରେ ଏଠି ଆସିଛି, ଏଗୁଡ଼ା ସବୁ ପିଟା ହେବ, ଏଟା ଶୁଖା ହେବ। ଏବେ ସେଠି ଯେଉଁ ତ୍ରିପାଲ ପଡ଼ିଛି, ସେଠି ଆଉ ଗୋଟେ ଆସିକି ରହିବ। ତ ଲୋକମାନେ ବହୁତ ବ୍ୟସ୍ତ ଅଛନ୍ତି, କାରଣ ଧାନ ଶୁଖା ଟାଇମ୍। ତ ଆମେ ଯାଇଥିଲୁ ମଜା କରିବାକୁ, ଆମର ମଜା ବାହାରି ଯାଇଛି, କିଛି ମଜା ନାହିଁ। ଏଇଟା ବି ଗୋଟେ ଗୋଟେ ଲାଇଫ୍। ତ ଏଇଠି ଦେଖନ୍ତୁ, ମୋ ପଛରେ ବି ଧାନ ଥୁଆ ହେଇଛି। ତ ଚାଲ ରୋଷେଇବାସ ସାରିଦେବା, ତାପରେ କ'ଣ କରିବା ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଏଇଟା ପାଖାପାଖି 500 600 ବର୍ଷ ପୁରୁଣା ଗଛ। ୟା ଭିତରେ ସବୁ ପ୍ରକାର ଚଢ଼େଇ ରହନ୍ତି, ଇଭେନ୍ ହଳଦୀ ବସନ୍ତ, ଧଳା ପେଚାଠୁ ଆରମ୍ଭ କରି ସବୁ। ଆଉ ଏଇଟା ବି ବହୁତ ପୁରୁଣା ଗଛ। ଏଠି ୟା ଭିତରେ ସାପ ମୁଁ ଦୁଇ ତିନି ଥର ଦେଖିଛି, ଭଗବାନଙ୍କ ସାପ। ଲକ୍ଷ୍ମୀ ଘରକୁ ଆସିଲେ, ଧାନ ଆସିବା ମାନେ ହିଁ ଲକ୍ଷ୍ମୀ ଆସିଲେ। ଗାଁର ଘର ବାଡ଼ି ସବୁ ଏମିତି ଦେଖା ହୁଏ, ସବୁ ଧାନର ଅପେକ୍ଷାରେ ଥାନ୍ତି। ଚାଲନ୍ତୁ ଯିବା, ଭାତର ଅବସ୍ଥା କ'ଣ। ଆଜି ତରକାରୀ ହେଇଛି ବନ୍ଧାକୋବି ତରକାରୀ, ତା ସାଙ୍ଗେ ଭଜା ଗୋଟେ ହେଇଛି, ଡାଲି କରିଛି। ତ ମା ହେଲ୍ପ କରିବାକୁ ଆସୁଥିଲେ, କିନ୍ତୁ ମୁଁ କହିଲି ନାଇଁ, ତୁମେ କରିଦିଅ, ଛାଡ଼, ଯାଅ ତୁମେ, ମୁଁ ମୋର କରିଦେବି। ତ ଆମର ମାଟି ଘର, ମୁଁ ତ ଆସିନଥିଲି ତା ପୂର୍ବରୁ, ଏଇଟା ପୁରା ଅଳିଆ ହେଇକି ରହିଛି, କାରଣ ଏଠି ସବୁ ଅଳିଆ ହିଁ ରଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲି ଏ ଗାଁ ବ୍ଲଗ୍ରେ କ'ଣ କ'ଣ କଲୁ। ଲକ୍ଷ୍ମୀ ପୂଜା ହେବାର ଅଛି ବାଲେଶ୍ୱର ଘରେ, ତ ସେଠି ବି ଯିବୁ। ଆଉ ରହିଲା ଏଠି। ତ ଚାଲନ୍ତୁ ଚାଲନ୍ତୁ ଦେଖିବା। ଆମେ ଏଇଠି ଚାଲିଲୁ ହବିଷ ଖାଇବା ପାଇଁ। ତ ପୁଅ ମୋତେ ରାସ୍ତା ଦେଖି ଦେଖି ଆଣୁଛି, ମମି ଏଇପଟେ ଯିବାର ଅଛି। ତ ଏଇଟା ଗାଁର ସାହିର ଗଳି ଯେଉଁ। ଏଇଠି ଧାନ, ଆମେ ଯାଇଥିଲୁ ଆଉ ଗୋଟେ ବାଡ଼ି ଏଇଟା। ତ ଏଇଠି ସବୁ ଧାନ ଶୁଖା ସରିକି ଉଠା ହେଉଛି, କାରଣ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଏସବୁ ନିପଟେ ପଡ଼େ, ନହେଲେ କୁହୁଡ଼ି ପଡ଼ିଯିବ, କାକର ପଡ଼ିଯିବ, ତ ସେଥିପାଇଁ। ତ ଏଇଠି ଜଣେ ମାନେ ମଜୁରୀ ଆସିଛନ୍ତି, ଆଉ ଜଣେ ଆମ ଦାଦୁ ହେବେ, ସିଏ ଲାଗିଛନ୍ତି। ତ ତାଙ୍କ ବାକି ଆମେ ଦୁଇ ଜଣ ସେପଟେ ସଫାସଫି କରି ରଖିଦେଲୁ ଗୋଟେଇକି, ମା ଆଉ ମୁଁ, ଆଉ ଏପଟେ ସେମାନେ କରୁଛନ୍ତି, କାରଣ ବହୁତ ସାରା ଧାନ ଏକା ସାଙ୍ଗେ ପଳେଇ ଆସିଥିଲା। ତ ସରିଲେ ଆମେ ବି ଯିବୁ।
ଏଇଟା କ'ଣଟା ମୁଁ ଜାଣିନି।
ସେଥିପାଇଁ ଚାଲିଛି। ଆଉ ଏଇଠି ପୁଅ ଦେଖୁଛି, ଦେଖ କ'ଣ ଯେ ମମି ଏଗୁଡ଼ା ସବୁ କ'ଣ? ମୁଁ କହିଲି ମୁଁ ଏଗୁଡ଼ା ବି ଜାଣିନି। ଏଇଟା ଟାଇପ୍ର ଗୋଟେ ଟାଇପ୍ର ଗଛ ହୁଏ, ଏମିତି ସୁନ୍ଦର ଦେଖାଯାଏ, ଗନ୍ଧ ବି ହୁଏ ବହୁତ। ତ ସେଗୁଡ଼ା ତାକୁ ହିଁ ଦେଖାଉଥିଲି। ଯିବା କହନି। ଦେଖ, ଏଇଟା ହେଉଛି କ'ଣ? ଟ୍ୟୁବୱେଲ୍। ଏଇଟା ହେଉଛି ଆମ ରାସ୍ତା, ଏଇଟା ହେଉଛି ଆମ ଗଳି, ଏଇଟା ଆମ ଦୋକାନ, ଆମ ବାଉଁଶ ଝାଡ଼ି। ଆଉ ଗୁଲୁ ଆଉ ମମି ଚାଲିଲେ ବୁଲି ବୁଲି। ଆମ ପୋଖରୀ। ଆସେ ଆସେ ଆସେ, ଦେଖ କି ବଦମାସ ହେଉଛି କ'ଣ। ଏଇଟା ହେଉଛି ଆମ ପୋଖରୀ।
ପୁରୁଣା କାଳିଆ ଗଛ। ରହ ରହ। ଏଠି ଆଉ ଗୋଟେ ପୋଖରୀ, ସେଥିପାଇଁ ଦିଆହେଇଛି ଜଳେଶ୍ୱର। ଦେଖ ଦେଖ, ଦେଖିବା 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 ଦେଖିବା। ହେଦେ ବଡ଼ ମା ଡାକୁଛନ୍ତି, କହ ଆଜ୍ଞା। ବଦମାସି କରୁଛି, ଆଉ କ'ଣ କରିବି? ଘରେ ମୁଁ ଏମିତି ଛିଞ୍ଚି ଦେଇଥିଲି, କାରଣ ଟାଇମ୍ ନଥିଲା କି ଏଠି ସଫା କରିବାକୁ ବି ଏତେ ଟାଇମ୍ ନାହିଁ। ଧାନ ଶୁଖା ଚାଲିଛି, ତ ବହୁତ କାମ। ଆଉ ଏଇଟା ହେଉଛି ଯେଉଁ 500-600 ବର୍ଷର ଗଛ, ତ ସେଟାକୁ ବି ପୂଜା କରାଯାଏ। ମୁଁ ସେଇଠି ବି ଟିକେ ଦେଇ ଦେଇଥିଲି। ଆଉ ଏଠି କେତେ ବଢ଼ିଆ ସେ ସନଲାଇଟ୍ ପଡ଼ୁଛି। ମାନେ ଗାଁକୁ ଆସିଲେ ଗୋଟେ ଜିନିଷ ସନଲାଇଟ୍, ସେଠି ତ ବିଲକୁଲ ବି ମିଳେନି। ବାହାରକୁ କେବଳ ସ୍କୁଲ ଗଲାବେଳେ ଟାଇମ୍ରେ ହିଁ ମୋତେ, ନହେଲେ ଏଇଠି ଯେଉଁ ବସିକି ଯେଉଁ ଶାନ୍ତି। ଗୋଡ଼ କଚାଡ଼େ, ଗୋଡ଼ କଚାଡ଼େ। ଏ ପିଲାଟା ମୋତେ ବାଟ କଢ଼େଇ ନେଉଛି ଯେ ଚାଲ ଭୋଜି ଖାଇବାକୁ ଯିବ, ସେଥିପାଇଁ ତ ଆସିଥିଲା। ଯାହା ହଉ ଡାକିବାକୁ ଦୁଇଥର ଆସିଗଲା। ମୁଁ କାମ ସାରି ସାରିକି ଯିବାକୁ ମୋତେ ଲେଟ୍ ହେଇଗଲା, ତ ମୁଁ ପୁଅ ସାଙ୍ଗେ ଯାଉଛି ଖାଇବା ପାଇଁ। ତ ମାନେ ଏମିତି 2-3 ଦିନ ହେଲାଣି ଚାଲିଛି। ତ ଏଇଠି ଦେଖନ୍ତୁ, ଲୋକମାନେ ଧାନ ଶୁଖେଇ ଦେଇଛନ୍ତି। ତ ୟା ଉପରେ ଚାଲିକି ଗାଡ଼ି, ସାଇକେଲ ଯାହା ବି ଯିବ, ପୁରା ଧାନ ଗୁଡ଼ାକ, ମାନେ ଯେଉଁ ଧାନ ଗୁଡ଼ା ବାହାର ତଳେ ରହିଯିବ ଆଉ କୁଟା ସବୁ ଉପରେ ରହିଯିବ। ତ ଏଇଠି କେତେ ସୁନ୍ଦର ସେ ଚିତା ପକେଇଛନ୍ତି। ମାଟି ଘରେ ଆକ୍ଚୁଆଲି ବହୁତ ବଢ଼ିଆ ସେ ପଡ଼େ। ତ ସେମାନେ ସବୁ ଅଲରେଡ଼ି ଖାଇଲେଣି, ଲେଟ୍ ହେଇଗଲାଣି। ତ ଆମ ଶାଶୁ ବୋହୂଙ୍କୁ ଦେଇଦେଲେ, ଆମେ ବି ଖାଇଦେଲୁ। ଏଇଠି ଗୋଟେ ସାଧା ତରକାରୀ ଆଉ ଅରୁଆ ଭାତ ଆଉ ଆଳୁ ଚଟଣି ଏମିତି ହେଇଥିଲା। ତ ତାକୁ ଖାଇସାରିଲା ପରେ ଆମେ ଘରକୁ ଆସିଗଲୁ। ଏଇଟା ଆପଣଙ୍କ ପାଇଁ ପୁରା ଅଲଗା ନୂଆ ଟାଇପ୍ର ବ୍ଲଗ୍ ହେବ, କାରଣ ଗାଁର ମୁଁ କେବଳ ଯିବା ଆସିବା ଖାଇବା ହିଁ ଦେଖିଛି, ଏସବୁ ଜିନିଷ ମୁଁ ଦେଖେଇ ନଥିଲି। 2 ଇୟର୍ସ ହେଲାଣି ମୁଁ ଏଇଟା ପ୍ଲାନିଂ କରୁଥିଲି ଏସବୁ ଜିନିଷ ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ମୁଁ ରେକର୍ଡ଼ କରେ କିନ୍ତୁ କରିପାରେନି, ଏଡ଼ିଟ୍ ହେଇପାରିବନି, ଟାଇମ୍ ବିଲକୁଲ ମିଳେନି। ଆଉ ଏଇଠି ଦେଖନ୍ତୁ, ଧାନ ଗଛ ପଡ଼ି ପଡ଼ିକି ଧାନ ହେଇସାରିଲାଣି ତା ଦେହରେ। କେତେ ସୁନ୍ଦର ଦେଖାଯାଉ ତ ବିଲରେ କେତେ ବଢ଼ିଆ ଦେଖାଯାଉଥିବ ନାଇଁ? ମୁଁ ଆପଣଙ୍କୁ ମାନଙ୍କୁ ନିଶ୍ଚିତ ନେଇକି ଦେଖେଇବି ଏଇ ଟୋଟାଲ୍ ବ୍ଲଗ୍ ଭିତରେ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଏଇଟା ଆଉ ଗୋଟେ ଦିନର ତ ଷ୍ଟାର୍ଟ ହେଇଗଲା କାମ। ଧାନ ଆସିକି କଟା ହେଇ ପଡ଼ିଲା, କାରଣ ସେମାନେ ସବୁ ପକେଇଲେ, ଜଣ ଜଣକା କରି କାଟିବେ, ଦେନ୍ ଆମେ ତାପରେ ତାକୁ ସବୁ ଶୁଖେଇବୁ। ତ ଏମିତି ଚାଲିଛି ଦିନ ଆମର। କା ଗାଁରେ କ'ଣ କ'ଣ ହୁଏ ମୋତେ ସବୁ କମେଣ୍ଟରେ କହିବେ, କାରଣ ମୋର ଶାଶୁଘର ଗାଁରେ ଏମିତି ହୁଏ। ମୁଁ ଯେଉଁ ମୋ ବାପଘର ଗାଁରେ ମାନେ ଧାନ ଫାନ ସବୁ ବହୁତ ଆଗରୁ ହେଉଥିଲା, ଏବେ ଭାଗ ଚାଷୀ ଦେଇ ଦିଆହେଇଛି। ତ ଏସବୁ ଜିନିଷ ମୋତେ ଦେଖିବାକୁ ପଡ଼ୁନି, କିନ୍ତୁ ଏଇଠି ବହୁତ ମଜା ଲାଗୁଛି। ତ ଏଇଠି ମା ଦେଖୁଛନ୍ତି। ତାପରେ ନନା ଆସିଗଲେ ପୂଜା କରିବା ପାଇଁ। ତ ଆମର ପୂଜା ଠାକୁର ନନା ହିଁ କରନ୍ତି, ଆଉ ଆମେମାନେ ଖାଲି ଅଳ୍ପ। ଆଉ ମୁଁ ଏଇଟା ଆପଣଙ୍କୁ ପ୍ରମିସ୍ କରିଥିଲି ଦେଖିବାକୁ ଆଣିବି ବୋଲି। ସନସେଟ୍ର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆସିଛି ଆମ ବିଲକୁ, ଆପଣମାନଙ୍କୁ ଦେଖାଉ। ଦେଖ କେଉଁଠି ଅଛି ମୁଁ, ଚାରିଆଡ଼େ ଗ୍ରିନେରୀ ଭର୍ତ୍ତି ଫ୍ରେଣ୍ଡସ୍। କେତେ ବଢ଼ିଆ ସୁନ୍ଦର ଭ୍ୟୁ ହେଇଛି। ଆଉ ମୁଁ ରାସ୍ତାରେ ଲୋକମାନେ ଯାଉଛନ୍ତି, ତ ମୁଁ ଟିକେ ଟିକେ ନର୍ଭସ୍ ବି ଅଛି। ଏପଟେ ସେପଟେ ଦେଖୁଛି କି ଆସୁନାହାନ୍ତି ତ। ଆଉ ମା ଯାଇଛନ୍ତି ତା ଭିତରକୁ, ଦେଖନ୍ତୁ, ସିଏ ପୁରା ଧାନ ଦେଖୁଛନ୍ତି, ପୋକ ଲାଗିଲା କି ନାହିଁ, କ'ଣ ହେଲା, କ'ଣ କିଛି ଲାଗିବ, ମାନେ ସାର ବିଷ ଯାହା ବି ହଉ। ଦିନ ଗଡ଼ିଗଲାଣି, ତ ଆମେ ଏବେ ଘରକୁ ଯିବୁ। ତ ସେ ଫେରିକି ଆସୁଛନ୍ତି, କାରଣ ମୋତେ ତା ଭିତରୁ ଯିବାର କେବେ ମିଳିନି। ମୋତେ ଡର ଲାଗେ ସାପ ଫାପ କେଉଁଠି ଥିବ ବୋଲି। ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବି ମୁଁ ଯିବା ପାଇଁ, ଯେତେବେଳେ ଟିକେ ଦିନ ଥିବ ଆସିବି। ଏଇଟା ବହୁତ ଅନ୍ଧାର ହେଇ ଆସିଲାଣି, ବାକି ମୋବାଇଲ ଲାଇଟ୍ରେ ଜଣାପଡ଼ୁଛି ଯେ ମାନେ ଦିନ ଅଛି ବୋଲିକି। ତ ନେକ୍ସଟ ଡେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କଲୁ। ତ ଏଇଠି ସକାଳେ ଆଗେ ପୂଜା ହେଇଗଲା, ତାପରେ ମୁଁ ଯିବି ବ୍ରେକଫାଷ୍ଟ ବନେଇବାକୁ। ଜଣା ନାହିଁ ମୋତେ ଆଜି ଫେସ୍ ଦେଖିବାର କ'ଣ ଇଚ୍ଛା ଥିଲା, ସେଥିପାଇଁ ମୁଁ ଦେଖାଉଛି। ଯାହା ବି ହଉ, ତାପରେ ସକାଳେ ପୁଣି ଶୁଖାଶୁଖି ଚାଲିଲା, ଯେତିକି ବାକି କଭର୍ ଅପ୍ ଥିଲୁ, କାରଣ ଆମକୁ ଟୋଟାଲି 4 ଟୁ 5 ଡେଜ୍ ରହିବାର ଅଛି। ତ ତା ଭିତରେ ମା ସବୁ କାମ ସାରିଲେ ସେଠି ରିଲାକ୍ସ ହେଇପାରିବେ, ନହେଲେ ବହୁତ ସାରା କାମ ତାଙ୍କ ଉପରେ ପଡ଼ିଯିବ। ତ ଏଇଠି ପୁଅ ଉତ୍ପାତ ହେଉଛି, ତ ମୁଁ ଏଇଠି ଆଜି ରୋଷେଇ ଚାର୍ଜ ନେଇଛି, ସେ ପୁଣି ଚୁଲିରେ। ତ ଦେଖନ୍ତୁ ମୁଁ ଆଜି କେମିତି କ'ଣ କରୁଛି। ଏଇଟା ସବୁ ଆମର ଭାଙ୍ଗିଗଲାଣି, ଭଙ୍ଗା ହେବ, ତ ଯାହା ଯେମିତି ଅଛି। ତ ଆଜି ଶାଗ ବନେଇଥିଲି, ତରକାରୀ ଆଉ ମାଛ ଭଜା, ଆଉ ଗୋଟେ ଏପଟ ସାଇଡ଼୍ରେ ହୁଏ ସେଟା ମାଛ ଖଟା, ମାନେ ସୋରିଷ ପେଷ୍ଟ ଦିଆହେଇକି। ଆଉ ଏଠି ମା ତାଙ୍କର ଧାନ ଶୁଖେଇବା ପାଇଁ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ତ ଆଜି ଲୋକଙ୍କୁ ଡକା ହେଇଛି ହେଲ୍ପ କରିବା ପାଇଁ, କାରଣ ଆମେ ଏସବୁ ଏତେ ସାରା ଜିନିଷକୁ ମ୍ୟାନେଜ୍ କରିହେଉନି। ତ ସେମାନେ ଆସିଛନ୍ତି, ଏଗୁଡ଼ା ସବୁ ସାଇଜ୍ କରି ରଖିବେ। ଏଇଟା ହାତରେ କଟା ହେଇକି ଆସିଲା, କିଛି ଥାଏ ମେସିନ୍ରେ, ଆଉ ଏଇଟା ଯେତିକି ବାକି ଥିଲା ରେଷ୍ଟ ହାତରେ କଟା ହେଲା, କାରଣ କୁଟା ବି ଦରକାର ହୁଏ। ମୁଁ କେତେ ଟ୍ୟାଲେଣ୍ଟେଡ଼ ହେଇଗଲିଣି, ଏସବୁ ବିଷୟରେ ଆଇଡ଼ିଆ ଆସିଗଲାଣି ମୋର। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ପୂଜା ମୁଁ ସାରିକି ଆସିଲି, କାରଣ ମା ବ୍ୟସ୍ତ ଅଛନ୍ତି, ତ ସିଏ ଯାଇପାରିବେନି। ତାପରେ ମୁଁ ଚାଲିଲି ରୋଷେଇ କରିବାକୁ। ତ ଏଇଠି ଚୁଲିରେ ବନା ହେଉଥିଲା ଆଜି ସବୁ ନନଭେଜ୍ ଭେଜ୍ ଦୁଇଟାକ ହେବ, କାରଣ ଯେଉଁମାନେ କାମ କରିବାକୁ ଆସୁଛନ୍ତି ଡ୍ରାଇଭର, ସେମାନେ ସବୁ ନନଭେଜ୍ ଖାଇବାର ଅଛି ଆଉ ଆମର ଭେଜ୍। ତ ଦୁଇଟାକ ଆଇଟମ୍ ବନେଇ ସାରିଲା ପରେ ମୁଁ ଯିବି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ତାପରେ ପୁତ୍ରମଣିକୁ ବି ଦେଖିବାର ଅଛି, ସିଏ ବଦମାସ କ'ଣ କରିବ। ତ ଏଇଠି ଭାତ ବସେଇଦେଲି। ପ୍ରପର୍ ବ୍ଲଗିଂ କରିବାକୁ ଟାଇମ୍ ମିଳୁନି, କାରଣ ହେବାକୁ ବସିଲାଣି। ସକାଳୁ ପୂଜା ସରିଯାଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିଛି। ଚିତା କାଟିଥିଲି। ତ ଏବେ ବସିଛି ଭାତ, ମଜୁରିଆ ହେଇଛନ୍ତି। ଗାଁରେ ବହୁତ ସାରା କାମ ଥାଏ। ଦ୍ୱିପହର ପରେ 4ଟା ବେଳର ଭ୍ୟୁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଲୁଗାପଟା ଶୁଖୁଥିଲା, ତ ମୋର କାମ ହେଲା ସେଗୁଡ଼ା ସବୁ ଉଠେଇବି, ତାପରେ ଝାଡ଼ୁ ଫାଡ଼ୁ ଲଗେଇବି ସନ୍ଧ୍ୟାବେଳର ପୂଜା ପାଇଁ। ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି ଏଠି। କ'ଣ ପାଇଁ ଏତେ ଜଲ୍ଦି ଦିନ ସରିଯାଉଛି ମୁଁ ଜାଣିନି। ସେଠି ମୋର ଦିନ ସରେନି, ଏତେ ଟାଇମ୍ ଥାଏ, ମୁଁ 2 ଘଣ୍ଟା ଶୋଇକି ଉଠେ, କିନ୍ତୁ ଏଠି ଟାଇମ୍ ବି ମିଳୁନି, ବହୁତ ଫାଷ୍ଟ ଫାଷ୍ଟ ଯାଉଛି। ତ ଆକ୍ଚୁଆଲି ଗାଁରେ ବହୁତ କାମ ଥାଏ, ସେଥିପାଇଁ ବହୁତ ହୁଏ। ତାପରେ ଆମର ସନ୍ଧ୍ୟାବେଳର ପ୍ରିପାରେସନ୍ ଚାଲିଲା। ଏଇଟା ମୁଁ ଆଉ ଗୋଟେ ଦିନର ଦେଖାଉଛି, ତା ପରଦିନ, କାରଣ ଲଗାତାର 3 ଦିନର ଏକାଥରେ ମୁଁ ସୁଟିଂ କରିଦେଇଥିଲି।
ଗୁଲୁଜି ଆମର ଖେଲୁଛନ୍ତି।
ତ ଏଇଠି ପୁଅ ମୋର ଉତ୍ପାତ ହେଉଛି ମମି ପାଖେ ବସିକି, ଆଉ ମୁଁ ଏଠି ଆସିଛି ଛାତ ଉପରେ ଗୋଟା ଗୋଟି କରିବା ପାଇଁ। ତ କାରଣ ଯେତିକି ଧାନ ଶୁଖିବାର ଥିଲା, ଏଇଟା ମୁଁ ଦ୍ୱିପହର ପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ମୁଁ ଏଇଟା ସବୁ ଶୁଖେଇଦେବି। ଆଉ ଏପଟେ ରୋଷେଇ ବି ଚାଲିଛି, କାରଣ ସମସ୍ତେ ଆଜି ଲେଟ୍ରେ ଖାଇବେ, ମାନେ ପାଖାପାଖି 4 ଓ କ୍ଲକ୍ରେ ସମସ୍ତେ ଖାଇବେ। ତ ଏଠି ନନଭେଜ୍ ଚିକେନ୍ କଷା ହେଉଛି, ଆଉ ସେପଟେ ସାଧା ବି, ମାନେ ଭେଜ୍ର ତରକାରୀ ବନେଇ ଦେଇଛି। ତ ଏଇଠି ଚିକେନ୍ ଝୋଳ ଦେଉଛି। ତ ପୁଅ ଏଇଠି ବସିଛି, ହେଇସାରିଲେ ସିଏ ଖାଇବ ଆଗେ। କହୁଛି, ମମି ୟମି ଚିକେନ୍।
କଣ ଜାଲ ପକଉଛ ବା?
ତ ମୋତେ କହୁଛି, ମୁଁ ଜାଳ ପକେଇବି ମମି। ମୁଁ କହିଲି, ହଉ ହଉ, ପକା। ତ ସେଇଠି ତାର ଚଲେଇଛି।
ଥାଉ, ଆଉ ପକେଇବା ଦରକାର ନାହିଁ, ଆମ ତରକାରୀ ଫୁଟିଗଲାଣି।
ହୁଁ।
ଦେଖ ଫାୟାର, ଦେଖ।
ତ ୟା ପରେ ବନେଇଦେଲି ଗୋଟେ ଭେଜ୍ ଫୁଲକୋବି ବିନ୍ସ। ଏଇଟା ଶାଶୁଙ୍କ ପାଖରୁ ଶିଖିଥିଲି, ଜାଣିନି ମୁଁ ତାଙ୍କ ଭଳିଆ ଭଲ ବନେଇନି। ଆଉ ଏଇଟା ମୁଁ 4ଟା ବେଳେ ଖାଇଥିଲି ଚକୁଳି ଆଉ ମଟର ତରକାରୀ। ସବୁ କାମ ସରିଲା, ଏବେ ଯିବା ତଳକୁ। ଏଇଟା ଘୋଡ଼ା ହେବ, ଏଗୁଡ଼ା ସବୁ ଗୋଟା ହେଲା। ମାଙ୍କଡ଼ମାନେ ସବୁ ଆସିଗଲେଣି ସେପଟ ସାଇଡ଼୍ରେ। ଦେଖନ୍ତୁ, ମାଙ୍କଡ଼ମାନେ ଉତ୍ପାତ ହେଉଛନ୍ତି। ଏଇଠି ଗୋଟେ ବସିଛି। ଏଇଠି ଦେଖାଉଛି ଭିଉ। ଏଇଠି ଆମର ତଳେ ଏତିକି ଧାନ ଗୋଟା ହେଇଛି, ସେପଟେ ଅଛି ଶୁଖିବା ପାଇଁ। ଏଇଠି ପଡ଼ିଛି ଏଇଟା, ସେଟା ଶୁଖାଯିବ। ଏଇଟା ଶୁଖା ହେଇସାରିଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ଆଉ ଗୋଟେ ଦିନର ଭିଡ଼ିଓ। ତ ଏଇଠି ମୁଁ ବନଉଛି ସକାଳୁ ସକାଳୁ ଆଳୁଦମ, ସେମାନେ ମୁଢ଼ି ଖାଇବେ। ତାପରେ ମୁଁ ମୋ ଉପରେ ଆଜି ଜିମ୍ମେଦାରୀ, କାରଣ ମୁଁ ଆଜି ପଳେଇବି ଭୁବନେଶ୍ୱର ପାଇଁ, ବାହାରିବୁ ବାଲେଶ୍ୱର ହେଇକି ଯିବୁ। ତ ସେଥିପାଇଁ ଆମେ ତରତର ହେଇକି ସବୁ ଗୋଟା ଗୋଟି କରୁଛି, କାରଣ ସେମାନେ ସବୁ ସେପଟେ ଲାଗିଛନ୍ତି ପ୍ରାୟ 3 ଜଣ। ଆଉ ଏଇଠି ମୁଁ ଏକୁଟିଆ ଏତିକି ଯେତିକି କରିପାରିବି ସେତିକି ମ୍ୟାନେଜ୍ କରିଦେଉଛି। ତ ଆକ୍ଚୁଆଲି ଏଇଟା ବହୁତ କଷ୍ଟ କାମ ବି, ଆଉ ବାକି ଯଦି ଜୋସ୍ରେ କରିବେ କିଛି ବି କଷ୍ଟ ଲାଗିବନି। ମୋତେ ତ ଜମା ଲାଗେନି, କିନ୍ତୁ ବାସ୍ ଶାଢ଼ୀ ଫାଢ଼ୀ ପିନ୍ଧିକି କରିବା ବହୁତ ଅଡ଼ୁଆ ଲାଗେ। ଯଦି ନର୍ମାଲ୍ ଡ୍ରେସ୍ ପିନ୍ଧନ୍ତି, ମୁଁ ଆରାମସେ କରିଦିଅନ୍ତି। ତ ଏଇଟା କାମ କିଛି ଛୋଟ ବଡ଼ ନଥାଏ, ଘର ଲୋକଙ୍କୁ ହେଲ୍ପ କରିବା is best. ତ ମୁଁ ସେଇଆ ଭାବିକି ହିଁ କରିଥିଲି। ୟା ପରେ 4ଟା ବେଳ ପାଇଁ ରୋଷେଇ ବି କରିଦେବି। କରିସାରିଲା ପରେ ଆମେ ବାହାରିବୁ ଯିବା ପାଇଁ। ତ ଏଇଠି ଭାତ ଲାଷ୍ଟ ତରକାରୀ ଫରକାରୀ ହେଇସାରିଥିଲା, ଭାତ ବସେଇ ଦେଉଛି ଆଉ ତାପରେ ବାହାରିବୁ ଯିବା ପାଇଁ। ତ ପୁଅ ଏଇଠି ଜାଳ ପକାଉଛି ମୋତେ ସବୁଦିନ ଭଳିଆ। ଲାଷ୍ଟ ମୋ ଚୁଲି ପାଖରେ ଭିଡ଼ିଓ ଦେଖିଦିଅନ୍ତୁ।
ବାଏ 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 କୁହ। ଏ ପଳଉଛନ୍ତି ସବୁ। ବାଏ ବାଏ ଗୁଲୁ କହିଦେ, ବାଏ ବାଏ।
ଆମ ଗାଡ଼ି ଚାଲିଲା, ଏବେ ବାଲେଶ୍ୱର ଯିବୁ, ତାପରେ ଆମେ ସେଠୁ ପୁଣି ଯିବୁ ଭୁବନେଶ୍ୱର ଅଭିମୁଖେ। ଦେଖା କରିଛୁ ଶାଶୁ ମାଆଙ୍କୁ। ସେକେଣ୍ଡ ଶାଶୁଘର ଆପଣଙ୍କୁ ଫାଷ୍ଟ ବ୍ଲଗ୍ ଏବେ ଜଷ୍ଟ ରିସେଣ୍ଟ ଛାଡ଼ିଥିଲି। ତ ତାପରେ ଆମେ ଭଦ୍ରକରେ ରହିବାର ପ୍ଲାନ୍ ହେଇପାରେ।
ଗୁଲମାକୁ ପପି ଦେଇଛୁ।
ଏଇଟା ଆମେ ଭଦ୍ରକରେ ପହଞ୍ଚିଗଲୁ। ତ ସେଠି ରାତିର ଡିନର ବହୁତ ରାତି ହେଇଥିଲା ବାଲେଶ୍ୱରରୁ ଦେଖା କରି ଆସିଲା ପରେ। ଆଉ ସେଠି ଗୋଟେ ଥିଲା ରିସେପସନ୍ ପାର୍ଟି, ମୋ ମାନେ ସାନ ଭାଇର ଗୋଟେ। ତ ଆମେ ସମସ୍ତେ ଚାଲିଲୁ, ଗେଷ୍ଟ ଇନଭାଇଟେଡ଼। ଆମେ ଆକ୍ଚୁଆଲି ପଳେଇବାର ଥିଲା, କିନ୍ତୁ ଦେଖିଲୁ ଯେତେ ହେଲେ ତ ରହିବାକୁ ପଡ଼ିବ। ମୁଁ ତ କିଛି ଶାଢ଼ୀ ଫାଢ଼ୀ ବି ନେଇନଥିଲି, ଯାହା ଯେମିତି ରେଡ଼ି ହେଇ ପଳେଇଲୁ। ବହୁତ ବଢ଼ିଆ ସଜା ହେଇଥିଲା, ବଢ଼ିଆ ଖାଇବା ବି ଥିଲା। ଏଇଠି ଦେଖନ୍ତୁ, ତାକୁ ୱିଶ୍ କରିଦିଅନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ। ଆଉ ଏଇଠି ଭାଇମାନେ ସବୁ ବହୁତ ଦେଖା ହେଇଗଲେ, କାରଣ ବାହାଘର ହେଲେ ସମସ୍ତେ ପ୍ରାୟ ଆସିଥାନ୍ତି। ତ ଏଇଠି ମୁଁ କହିଲି ଲାଷ୍ଟରେ ଆମେ ଟିକେ ଯାଇକି ଫଟୋ ସୁଟ୍ କରି ଆଣିବା। ତ ଏଇଠି ମୋ ସାଙ୍ଗ ଆଉ ମୁଁ ଚାଲିଲୁ ଆମେ ଟିକେ ଫଟୋ ଉଠେଇବାକୁ। ତ ଆମେ 2 ଜଣ ଆକ୍ଚୁଆଲି ଲାଜ ବି ଲାଗୁଥିଲା, କ'ଣ କରିବୁ? ତ ସେଇ ହିସାବରେ ମୁଁ ଟିକେ ଟିକେ ବ୍ଲଗ୍ ନେଇନେଲି। ଆଉ ବହୁତ ଆମେ ଗୋଟେ ଗ୍ୟାଙ୍ଗ ଥାଉ ଯେଉଁ କହନ୍ତି, ଆମେ ସେଇ ଗ୍ୟାଙ୍ଗ ଏମାନେ। ତ ଇଏ ହେଉଛି ଭାଉଜ।
କେମିତି ତାଙ୍କୁ ଟିକେ କମେଣ୍ଟ କରିଦେବେ, କେମିତି ଦେଖାଉଛନ୍ତି ନ୍ୟୁ ଗେଟଅପ୍ରେ। ମାନଙ୍କୁ ଆଉ କ'ଣ ଦରକାର? ତ ଏଇ ଟିକେ ଖୁସି, ମଜା ମସ୍ତି। ବାପଘରକୁ ଆସିଲେ ଏଇ ଜିନିଷ ହେଇଗଲେ ତାଙ୍କର ହେଇଗଲା। ତ ଏଇଠି ଭାଇମାନେ ତ ଫଟୋ ଉଠୁଛନ୍ତି ଆଉ ଲାଷ୍ଟରେ ମୁଁ ତା ସାଙ୍ଗେ ନେଇଗଲି ସେଲ୍ଫି। ହ୍ୟାଲୋ, ଆମେ ଚାଲୁ ଏବେ ଭୁବନେଶ୍ୱର। ଆମ ଛୁଟି ସରିଗଲା। ତ ଆମେ ଏବେ ଛିଡ଼ା ହେଇଛୁ ଥାନାରେ। ଆମର କି କାମ ନାଇଁ, ଜଷ୍ଟ ଗୋଟେ ପାସପୋର୍ଟ ଆମର କାମ ଇଏ ଥିଲା, ବାହାଘର ଥିଲା, ତ ବାହାଘର ଆଟେଣ୍ଡ କରିକି ଆସିଲୁ। ସେଥିପାଇଁ ଆମକୁ ଲେଟ୍ ହେଇଗଲା। ଆମେ କାଲି ଭୁବନେଶ୍ୱର ଯିବାର ଥିଲା, ତ ଆଜି ଯାଉଛୁ। ତ ଆମ ଛୁଟି ବି ସରିଗଲା। ଆଜି ସ୍କୁଲ ଅଛି, ସ୍କୁଲ ଯାଇ ହେବନି, କାଲିକି ଯିବା ଆମେ ସ୍କୁଲ। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖିଥିଲି, କଟାର ଭିଡ଼ିଓ ଦେଖିଥିଲି। ଏଇ ବାଟରେ ଯାଉ ଯାଉକା ଆମେ ପଡ଼ିଥିଲେ ଏଇ ସୁନ୍ଦର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ନୂଆ ବ୍ଲଗ୍ ଆସିଯିବ।